ମୁଁ ଏଇଠି ଛିଡ଼ା ହେଇଛି ଗୁମ୍ଫା ଭିତରେ, ଆଉ କେହି ନାହାନ୍ତି, ସବୁ ପଳେଇଲେଣି, ମୋତେ ଲାଗୁଛି ଡର। ତ ଏଇଠି ଜାଗା ଜାଗାରେ ଲାଇଟ୍ ଲଗା ହେଇଛି, କିନ୍ତୁ ସବୁ ସଜେଷ୍ଟେଡ଼ ଯେ ଆପଣ ଯଦି ଟର୍ଚ୍ଚ ଟାଇପ୍ର କି ହେଡ଼ଲାଇଟ୍ ଯେଉଁ ଟ୍ରେକିଂ ପାଇଁ ୟୁଜ୍। ଏ ଦେଖ ତାଙ୍କର ଛୁରୀ, କ'ଣ କହନ୍ତି ତାକୁ ଟିକେ ଲେଖ, इसको क्या बोलते हैं? ଖୁକୁରେ। ବୁଝିପାରିଲେ ନା ମୁଁ ଯାହା କହୁଥିଲି? ନର୍ମାଲି ୱାଟରଫଲ୍ଟା ପାହାଡ଼ ଉପରୁ ତଳକୁ ଆସେ, କିନ୍ତୁ ଆର ତଳୁ ଆହୁରି ତଳକୁ, ମାନେ ପାତାଳ ଭିତରକୁ ଗଲା। ଭାଇ, ଆମେ ଆସି ପହଞ୍ଚିଗଲେ ଦେବୀସ୍ ଫଲ୍। ଆଉ ନା କାହିଁକି ଦେବୀସ୍ ଫଲ୍ କରାହେଲା ଆପଣ ଭାବୁଥିବେ, ଘଟଣା କ'ଣ? ଆଉ ଆର ଇତିହାସ ବି ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ ପ୍ରକୃତି ଭିତରେ, ନେଚର ଭିତରେ କେତେ ସୁନ୍ଦର ଭାବରେ ଏ ୱାଟରଫଲ୍ଟା ଅଛି। ତ ଏଇଠି ପଶୁ ପୋଷକ ମାର୍କେଟ ଏରିଆ, କିଛି ବି ଆପଣ କିଣିପାରିବେ ଆସିକିନା। କମଳା ଖାଇକି ଫୋପାଡ଼ିକି ଯାଇଛି ଚୋପା ଗୁଡ଼ା। ମାନେ ଅଭଦ୍ରାମୀର ଗୋଟେ ସୀମା ଥାଏ, ଏମାନଙ୍କର କିଛି ସୀମା ହିଁ ନାହିଁ ଶଳା। अंकल जी, क्या फंक्शन हो रहा है?
फूल के पूजा हो रहा।
ଭିତରକୁ ଯାଉଛି 100 ଫୁଟ ଭାଇ, 100 ଫୁଟ ବୁଝିପାରୁଛ? ଆପଣ ଜାଣିଥିବେ ଆମର କୋରାପୁଟରେ ବି ସେପଟେ ବି ଗୋଟେ ଗୁପ୍ତେଶ୍ୱର ଅଛି, ଯିଏ ବି ଗୁମ୍ଫା ଭିତରେ ରହୁଛନ୍ତି। ମୋ ଗାଡ଼ି କାହିଁ? ମୋ ଗାଡ଼ି ଦେଖାଯାଉନି ରେ। ଏ ହେ। Good morning and welcome to another video. ଆଉ ଗୋଟେ ଦିନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, ମୁଁ ଅଛି ଏବେ ପୋଖରାରେ, ଯେଉଁଟାକି ଅଛି ନେପାଳରେ। କାଲି ଆସି ଆମେ ପହଞ୍ଚିଲୁ କାଠମାଣ୍ଡୁରୁ ପୋଖରାରେ। ଆଉ ମୁଁ ରହୁଛି ଏଇ ହଷ୍ଟେଲରେ। ଏଇ ଯେଉଁ ହଷ୍ଟେଲ ଦେଖୁନାହାନ୍ତି ରେଡ଼୍ କଲର୍ର, ଏଇ ହଷ୍ଟେଲ, ହୋଟେଲ ଫରେଷ୍ଟ ଲେକ୍, ମୁଁ ସେଠି ରହୁଛି। ତେବେ ହୋଟେଲ ସାମ୍ନାରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆଗ ମୁଁ ପାଖଟା ଦେଖେଇ ଦେଉଛି। ଏଇଟା ହୋଟେଲ, ଏଇଟା ପାହାଡ଼, ପାହାଡ଼ ସାଇଡ଼୍ରେ ହୋଟେଲ ଅଛି, ଏମିତି ବହୁତ ଗୁଡ଼ିଏ ହୋଟେଲ ଅଛି, ଦେଖିପାରୁଛନ୍ତି। କିନ୍ତୁ ତା ସାମ୍ନାରେ ଦେଖନ୍ତୁ କ'ଣ ଅଛି। OMG ଭାଇ, ବହୁତ ବଡ଼ ହ୍ରଦ, ବହୁତ ହି ଫେମସ୍ ହ୍ରଦ ଏଇଟା ଏଠିକାର। ଆଉ ଆ ନାଁ ହେଉଛି ଫେୱା ଲେକ୍, ଫେୱା ହ୍ରଦ, ଯେଉଁଟାକି ଏଠିକାର ଗୋଟିଏ ଦେଖିବା ଜାଗା। ଆକ୍ଚୁଆଲି ଲୋକ ଆସନ୍ତି ଆଣ୍ଡ ଆମେ ଏଇ ଜାଗାରେ ରହୁଛୁ। ସେପଟକୁ ଯଦି ଯିବା, ସେଠି ବୋଟିଂର ବି ସିଷ୍ଟମ୍ ଅଛି, ଯେଉଁଠିକି ଆମେ ଯିବା ଡେଫିନେଟଲି ଆଗକୁ। ତେବେ ଏବେ ଆମେ ବାହାରୁଛେ, ଆଗ କ'ଣ ଟିକେ ଖାଇଦେବା। ହଁ, ହୋଟେଲରେ ଆମେ ଖାଇନେ, ଆମେ ବାହାରେ ଖାଇବା। ଖାଇଦେଇକି ତାପରେ ଆମେ ଯିବା ଆମର ଆଜିର ଏକ୍ସପ୍ଲୋରେସନ୍ ଷ୍ଟାର୍ଟ କରିବା ପାଇଁ। ଖାଇବା କେଉଁଠି ଗୋଟେ ଭଲ ଜାଗାରେ, କାରଣ ଦେଖନ୍ତୁ ଏ ଏରିଆ ହେଉଛି କ୍ୟାଫେ, ରେଷ୍ଟୁରାଣ୍ଟ, ବାର୍ ସେଠାରେ ଭର୍ତ୍ତି, ଠିକ୍ ଅଛି। ଆଣ୍ଡ ଆର ନାଇଟ୍ ଲାଇଫ୍ ବି ମୁଁ ଆପଣଙ୍କୁ ଆଜି ଦେଖେଇବି। କାଲି ଯଦିଓ ମୁଁ ଆସି ପହଞ୍ଚି ଯାଇଥିଲି, କିନ୍ତୁ ମୁଁ କାଲି ବେଶୀ କିଛି ସୁଟ୍ କଲିନି। କିନ୍ତୁ ଆଜିଠୁ ଆମେ ଏକ୍ସପ୍ଲୋର କରିବା, ଏ ପାଖ ଆଖ ମାର୍କେଟ ବି ଦେଖିବା। ତ ଚାଲନ୍ତୁ ଆଗ ରେଡ଼ି କରିଦେବା। ମୋ ଗାଡ଼ିର ଅବସ୍ଥା ବହୁତ ଖରାପ ଆଜି। ଦେଖନ୍ତୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଦେଖୁଛନ୍ତି? କାରଣ ଭାଇ ଏଠି ବିଲକୁଲ ବି ଶୀତ ନାହିଁ, ଆଟଲିଷ୍ଟ କାଠମାଣ୍ଡୁ ଭଳିଆ ତ ଶୀତ ନାହିଁ। ଶୀତ ଅଛି କିନ୍ତୁ କାଠମାଣ୍ଡୁ ଭଳିଆ ଶୀତ ନାହିଁ। କାଲି ଜ୍ୟାକେଟ୍ ବି ଦରକାର ନାହିଁ, ପିନ୍ଧିଦେଇଛି, ଗରମ କଲେ ଭିତରେ ପୁରେଇ ଦେବି। ପାଗ ବହୁତ ବଢ଼ିଆ, ସୁଦିଂ, ବେଶୀ ଥଣ୍ଡା ନାହିଁ, କିଛି ନାହିଁ, ଆପଣ ଆରାମରେ ବୁଲିପାରିବେ। ଆଉ ଆମେ ପାହାଡ଼ ଜାଗାରେ ଅଛୁ, ତ ମଜା ତ ଯେମିତି ହେଲେ ଆସିବ। ହଁ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟ୍ରିପ୍। ଆମେ ରେଡ଼ି ତ ହେଇଗଲେଣି, କିନ୍ତୁ ଗାଡ଼ିର କଣ୍ଡିସନ୍ ଦେଖିଲ ଭାଇ କ'ଣ ହେଇଛି କାଲି। କାଦୁଅ ମାଦୁଅରେ। ଗୋଟେ କଥା କାଲି ସୁଟ୍ କନି, ସେଟା ହେଉଛି ମୁଁ ଗୋଟେ ଜାଗାରେ କଚାଡ଼ି ପଡ଼ିଗଲି। ଗାଡ଼ି ସ୍ପିଡ଼ରେ ନଥିଲା ଅବଶ୍ୟ, କିନ୍ତୁ ମାଟି ବହୁତ ସ୍ଲିପରି ଥିଲା। ତ ଗାଡ଼ିକି ଆଜି ଯେମିତି ହେଲେ ଧୋଇବାରେ ଭାଇ। ଓହୋ, କାଲି ରାତିରେ ଲକ୍ କରିନି ମୁଁ, କାରଣ କାଲି ଯେଉଁ ପଡ଼ିଗଲିନି, ତାପରେ ଗୋଟେ କ'ଣ ଗଡ଼ବଡ଼ ହେଇଛି, ଗାଡ଼ିଟା ଲକ୍ ହେଉନଥିଲା କାଲି। ୟେସ୍, ଗୋଟେ କ'ଣ ହେଇଛି, ମାଟି ଫାଟି ପଶିଛି କି କ'ଣ ତ ଗୋଟେ ହେଇଛି, ଯେଉଁଥିପାଇଁ କି କାଲି ଲକ୍ ହେଲାନି ମୋ ଗାଡ଼ି ଲୋ। କାଲି ରାତିରେ ହେଉନଥିଲା, କାଲି ମୁଁ ଲକ୍ରେ ପକେଇନି ରେ ଭାଇ। ହଷ୍ଟେଲରୁ ବାହାରିଲେ ଆମେ ଏବେ ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଆଡ଼କୁ ଯାଉଛେ। ଗୋଟେ କ'ଣ ହେଇ ଜାଣିଛ, ଆମରି ରୁମ୍ରେ, ସେଇ ରୁମ୍ରେ ଗୋଟେ ଝିଅଟା ଅଛି, ଶୋଇଛି। ରାତିରେ ଆସିକି ପାଟି ସାଟି କରିକି ରାତିରେ ଶୋଉଛନ୍ତି, ସକାଳୁ ଯାଇ ଶୋଇବେ 11ଟା 12ଟା ଯାଏ। ସକାଳ 5ଟା 6ଟାରୁ ଆଲାରାମ ଦେଇକି 4 ଥର ସ୍ନୁଜ୍ କଲାଣି, 4 ଥର ସେ ଆଲାରାମ ବାଜିଲା 15 15 ମିନିଟ୍ରେ। ମଣିଷ ଶୋଇବ ନା ତମ ଆଲାରାମ? ଆମେ ତ ରାତିରେ ଭାଇ ନର୍ମାଲି ଶୋଇକିନା ସକାଳୁ ଜଲ୍ଦି ଉଠିବୁ ନା, କିନ୍ତୁ ଭାଇ କ'ଣ କରିବା, ଚିଡ଼େଇ ଦେଲା ସେ ପିଲାଟା। ଏଇ ଯୋଉଟା କ'ଣ ଖାଇଦେବା, ପେଟରେ ଦାନା ପକେଇଦେବା, ଆଗ ବାହାରିବା। ତ ଭାଇ ଏଇଠି ମୁଁ ଏବେ ଜଳଖିଆ କଲି, ସିଙ୍ଗଡ଼ା, ଗୋଟେ ବନ୍ ଆଉ ତରକାରୀ। ତ ହେଲା 90 ଟଙ୍କା ନେପାଳୀରେ। ତ ମୁଁ ତାଙ୍କୁ କହିଲି ତମେ ଇଣ୍ଡିଆନ୍ ରୁପିଜ୍ ରଖିବ କି? ସେ ମୋତେ ଫାଷ୍ଟ ମନା କଲେ, ତାପରେ କହିଲେ, ମୁଁ କହିଲି 20 ଟଙ୍କିଆ ଅଛି ନା, 20 ଟଙ୍କା ଯଦି ଅଛି 20 ଟଙ୍କାରେ ହିଁ ଆମେ ନେବୁ। ମାନେ ଇଣ୍ଡିଆନ୍ କରେନ୍ସିର 20 ଟଙ୍କା ନେପାଳୀର 20 ଟଙ୍କା ସାଙ୍ଗେ ସମାନ। ସିଏ ମାନେ ମନା କରିବାର ଷ୍ଟାଇଲ୍ ଦେଖ। ଯଦି ମୁଁ ଦେବି ମୋର ଲସ୍ ତ ଲସ୍ ଡେଫିନେଟଲି, ତାଙ୍କର ଲାଭ ହିଁ ଲାଭ। ତ ୟାର ମନା କରିଦେବ ଆଉ କ'ଣ। ଦେଖିଲ ଭାଇ, ମୁଁ କହୁନି ଗୋଟେ କ'ଣ ଗଡ଼ବଡ଼ ହେଇଛି, କ'ଣଟା ତ ଗୋଟେ ଗଡ଼ବଡ଼ ହେଇଛି। କ'ଣ ହେଉଛି ରେ? ହଁ, ଭଲ ଚାଲିଥିଲା ସକାଳୁ। ହେଇ ଦେଖୁନ ଭାଇ, ଏଇଟା ଦେଖେଇବାକୁ ପଡ଼ିବ ରେ ଭାଇ। ଚାଲ ମାଡ଼ି ଚାଲ।
ଏନିୱେଜ୍, ଆମେ ଯିବା ଏପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ। ଚାଲ ପିଲେ, ଚାଲ ଚାଲ ଚାଲ। ଏଇଠି ଗୋଟେ କ'ଣ ହେଉଛି? ଏଇଠି ଗୋଟେ କ'ଣ ଫଙ୍କସନ୍ ହେଉଛି ରେ ବାପା। ଏଇଠି ଗୋଟେ କ'ଣ ଫଙ୍କସନ୍ ହେଉଛି ଭାଇ। ଲୋକ ସେ ବାଉଁଶ ଧରିଛି ବୋଲି କେମିତି ବ୍ୟସ୍ତ, ଗାଡ଼ିରେ ବାଜିବ ବୋଲି କେମିତି ହେଉଛି ଦେଖିଲ ଭାଇ। ଏଇଟା କ'ଣଟା ହେଉଛି ଫଙ୍କସନ୍? ଏ ହେ, ଏ ଦେଖିଲେ କୁକୁର ଛୁଆଟାର ତିନିଟା ଗୋଡ଼। ଓଏ ଆ, ଏଟା କ'ଣ? अंकल जी, क्या फंक्शन हो रहा है? ये क्या फंक्शन हो रहा है?
कुल का पूजा हो रहा है।
पूजा?
कुल का पूजा।
कुल का, कुल देवी का पूजा हो रहा है। अच्छा, मतलब कुछ ऐसे ही होता है कि कुछ कारण है?
कुल देवी की पूजा वर्ष के एक पटक होता है।
अच्छा जी।
तो एक वर्ष के लिए आज
आज हो रहा है। अच्छा, ओके। ये फैमिली कर रहे हैं, कोई फैमिली?
है।
अच्छा।
बंधु है।
हाँ।
कौशिक गोत्र के बंदी है।
जी।
वो सबको होता है।
अच्छा, ओके, ठीक है, धन्यवाद जी। ଗୋଟେ ଫ୍ୟାମିଲି ଅଛି, ତାଙ୍କର କୁଟୁମ୍ବ ସବୁ ଆସିଛନ୍ତି, ସେମାନେ ତାଙ୍କର କୁଳଦେବୀଙ୍କର ପୂଜା ହେଉଛି ଆଜି। ତ ଭାଇ, ଆମେ ଆସି ପହଞ୍ଚିଗଲେ ଦେବୀସ୍ ଫଲ୍, ଯେଉଁଟାକି ଆମର ଆଜିର ଫର୍ଷ୍ଟ ଡେଷ୍ଟିନେସନ୍ ଦେବୀସ୍ ଫଲ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଏଇ ଜିନିଷଟା। ଭାଇ, ଏ ଲକ୍ ହେଉନି ରେ, ସୋ କ'ଣ କରିବା? ଖାଲି ଗାଡ଼ି ପଡ଼ିଗଲା ତ, ପଡ଼ିଗଲା ପରେ କ'ଣଟା ଗୋଟେ ଗଡ଼ବଡ଼ ହେଇଛି। ତ ଭାଇ, ଆମେ ଦେବୀସ୍ ଫଲ୍ ଭିତରେ ଏଣ୍ଟ୍ରି କରିବା। ଆ ଦେହରେ ଟିକେଟ୍ ଫିକେଟ୍ ଅଛି କି ନାହିଁ କେଜାଣି।
ठीक है, ये पूरा आ रहा है ऊपर।
ଆଚ୍ଛା, ପ୍ରଥମେ ଭାଇ ଟିକେଟ୍ କରିବାକୁ ପଡ଼ିବ। कितना टिकट?
100 रुपीज।
इंडियंस के लिए?
100 रुपीज।
नहीं, सबके लिए, इंडियंस और ये सबके। हाँ, ତ ଭାଇ, ଏଇଟା ହେଇଗଲା ଆମ ଟିକେଟ୍। ହଁ, ତ ଫାର୍ଷ୍ଟ ହେଉଛି ଏପଟେ ଟଏଲେଟ୍, ଏପଟେ exit, Lord Buddha, Annapurna mountain range, ଏଇଟା ଦେବୀସ୍ ଫଲ୍, ସମର ହାଉସ୍, ମନା କାମନା ଭଗବତୀ। ଓକେ, ତ ଏଇଟା ହେଉଛି ଆମର ଯେଉଁ ଅନ୍ନପୂର୍ଣ୍ଣା ମାଉଣ୍ଟେନ୍ ରେଞ୍ଜ ଗୋଟେ ଅଛି। ମୁଁ ଆପଣଙ୍କୁ ଯେଉଁ ସନରାଇଜ୍ ଦେଖାଉଥିଲି ନଗରକୋଟରେ, ସେଠି ଗୋଟେ ଅନ୍ନପୂର୍ଣ୍ଣା ଦେଖେଇଥିଲି ଯାହା ଦେହରେ ଖରା ପଡ଼ୁଥିଲା। ଇଏ ସେଇ ମାଉଣ୍ଟେନ୍ ରେଞ୍ଜଟାକୁ ମାନେ ଆର୍ଟିଫିସିଆଲି ବନେଇଛନ୍ତି। ଏଇଟା ହେଉଛି ଗୋଟେ ୱାଟରଫଲ୍, କିନ୍ତୁ ଇଣ୍ଟରେଷ୍ଟିଂଲି ଆର ୱାଟରଫଲ୍ର କନସେପ୍ଟ ହେଉଛି ଏଇଆ ଯେ ୱାଟରଫଲ୍ଟା ପାହାଡ଼ରୁ ତଳକୁ ପଡ଼େ, ଇଏ କିନ୍ତୁ ମାଟିରୁ ଭିତରକୁ ଯାଉଛି। ମାନେ ମାଟି ଭିତରକୁ କୁଆଡ଼େ ଯାଉଛି କେହି ଜାଣିନାହାନ୍ତି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି ଘଟଣାଟା କ'ଣ। ଭାଇ, ଆସୁ ଆସୁ ଏଇଠି ମହାଦେବ, ଗଣେଶ, ନନ୍ଦୀ ସମସ୍ତଙ୍କର ମୂର୍ତ୍ତି ଏଇଠି ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି, ଏଇଠି ଗୋଟେ ଝଲକ ଦେଖେଇ ଦେଉଛି ଆଗ। ଏଇଟା ହେଉଛି ଆମର ୱାଟରଫଲ୍। ଚାଲନ୍ତୁ ପାଖକୁ ଗଲେ, ପାଖକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ହେଇଛି କ'ଣ ଘଟଣାଟା। ମ୍ୟାଡ଼ାମ୍ ଫଟୋ ଉଠାଉଛନ୍ତି। ତ ବାସ୍ ଫାଷ୍ଟ ତଳୁ ଆସିଲା ମାନେ ଆପଣଙ୍କୁ ପାହାଚରେ ତଳକୁ ଓହ୍ଲାଇବାକୁ ପଡ଼ିବ। ତଳକୁ ଓହ୍ଲେଇକି ଆପଣ ଆହୁରି ତଳକୁ ଯିବେ, ଆହୁରି ତଳକୁ ଯିବେ, ଆହୁରି ତଳକୁ ଯିବେ। ହଁ, ଦେଖନ୍ତୁ ବା, ପ୍ରକୃତି ଭିତରେ, ନେଚର ଭିତରେ କେତେ ସୁନ୍ଦର ଭାବରେ ଏ ୱାଟରଫଲ୍ଟା ଅଛି। ଆଉ ଆପଣ ଦେଖିଲେ ଜାଣିପାରିବେ। ତ ଏଇ ଯାଏଁ ଆପଣ ଆସିପାରିବେ, ତା ଆଗକୁ ଯିବାର ନାହିଁ। ତ ୱାଟରଫଲ୍ଟା କେମିତି ଆପଣ ଏ ଫଟୋରୁ ଦେଖନ୍ତୁ। ବୁଝିପାରିଲେ ନା ମୁଁ ଯାହା କହୁଥିଲି? ନର୍ମାଲି ୱାଟରଫଲ୍ଟା ପାହାଡ଼ ଉପରୁ ତଳକୁ ଆସେ, କିନ୍ତୁ ଆର ତଳୁ ଆହୁରି ତଳକୁ, ମାନେ ପାତାଳ ଭିତରକୁ ଗଲା ଭଳିଆ ଦେଖାଯାଉଛି। ଆଉ ସେ ୱାଟରଫଲ୍ ଯାଇକି ନା ପହଞ୍ଚୁଛି ଗୁପ୍ତେଶ୍ୱର ଶିବ ମନ୍ଦିର, ଗୁପ୍ତେଶ୍ୱର ଗୁମ୍ଫା ଗୋଟେ ଅଛି, ଶିବଙ୍କର ଗୁମ୍ଫା, ସେଠି ପହଞ୍ଚି। ତ ଆମେ ସେଠିକି ବି ଯିବା, ଦେଖିବା ସେଠି ପାଣି ଯାଉଛି ଯେଉଁଠିକି ଯାଉଛି, ତାପରେ କ'ଣ ହେଉଛି। ଠିକ୍ ଅଛି।
ଭାଇ, ପ୍ଲାଷ୍ଟିକ୍ ବ୍ୟାଗ୍ ସବୁ ରହିଯାଇଛି। ତ ଏପଟେ ତ ଆମେ ଦେଖିଲେ, ଏବେ ସେପଟକୁ ଯିବା, ଦେଖିବା ଘଟଣା କ'ଣ। ଆଉ ଆର ଇତିହାସ ବି ବହୁତ ଇଣ୍ଟରେଷ୍ଟିଂ। ଆଉ ନା କାହିଁକି ଦେବୀସ୍ ଫଲ୍ କରାହେଲା? ଆପଣ ଭାବୁଥିବେ ଦେବୀସ୍ ଫଲ୍ ମାନେ କୌଣସି ଠାକୁରାଣୀଙ୍କ ଅନୁସାରେ, ନାଁ ଅନୁସାରେ, ଯେମିତି ଦୁର୍ଗା ଦେବୀ ହେଲେ କି ଦେବୀ କୌଣସି ହେଲେ, କାଳୀ ମାତା ହେଲେ, ଏମାନଙ୍କ ନାଁରେ ଦେବୀ ଇସ୍ ଫଲ୍ ରଖା ହେଇଛି। ଆକ୍ଚୁଆଲି ସେଟା ଷ୍ଟୋରି ନୁହଁ, ତାର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଆଉ ଟିକେ ଅଲଗା ଜିନିଷ। ଏଇଠି ମହାଦେବଙ୍କୁ ପୂଜା କରାହେଉଛି, ତାଙ୍କର ଗୋଟେ ଲିଙ୍ଗ ବି ଅଛି, ଶିବଲିଙ୍ଗ, ଲୋକ ପୂଜା କରୁଛନ୍ତି। ଏପଟେ ଦେଖିବା କ'ଣ ଭାଇ ଭିତରଟା। ଭାଇ ଦେଖିଲ ଭିତରେ କ'ଣ ଦେଖାଯାଉଛି? ମୋତେ କିଛି ଦେଖାଯାଉନି ଏ ସାଇଡ଼ରୁ। କ୍ୟାମେରାକୁ ମୁଁ ରେକର୍ଡ଼ କରୁଛି, ଯଦି କ୍ୟାମେରା ଖସିଗଲା ଭାଇ ମୋର ସବୁ ବର୍ବାଦ ହେଇଯିବ। ତ ଏନିୱେଜ୍ ଆମେ ସେପଟେ ଦେଖିଲେ, ଏବେ ଆର ସାଇଡ଼ରୁ ଦେଖିଦେବା। ବହୁତ ସୁନ୍ଦର ଭାବରେ ମାନେ ମ୍ୟାନେଜ୍ କରିଛନ୍ତି ୟାକୁ। I wish କି ଆମେ ସେପଟକୁ ଟିକେ ଯାଇପାରନ୍ତେ, ସେପଟ ସାଇଡ଼କୁ, ବଟ୍ ଯାଇ ହେବନି। ଏପଟ ସାଇଡ଼ରୁ ଦେଖିବା। ଏଇଠି ଗୋଟେ ପ୍ଲାଟଫର୍ମ ଅଛି, ସେଇଟା ଲକ୍ ଅଛି ନା ଭିତରୁ ଯାଇ ହେବ ଟିକେ। ଏଇ ଦେଖନ୍ତୁ, ବଟ୍ ଆ ଦେହରେ କିଛି ଦେଖାଯାଉନି। ଦେଖିଲେ, ପ୍ଲାଷ୍ଟିକ୍ ବୋତଲ, ଜରି ସବୁ ଆ ଦେହରେ, ପାଣି ତ ଦେଖାଯାଉନି। ତ ଏଇଟା ହେଉଛି ଦେବୀସ୍ ଫଲ୍, ମାନେ ଦେବୀସ୍ ଜଳପ୍ରପାତ, ଯେଉଁଥିରେ କି ପାଣି ମାଟିରୁ ତଳକୁ ଯାଉଛି। କୁଆଡ଼େ ଯାଉଛି ସେଇଟା ଆମେ ଆଗକୁ ଦେଖିବା। ତ ଭାଇ ଏଇଟା ଗୋଟେ ରାଉଣ୍ଡ ହାଉସ୍ ବୋଲି କହୁଛନ୍ତି। ତାପରେ ଆପଣ ଏପଟକୁ ଆସିଲେ ଗୋଟେ ଛୋଟ ବଗିଚା ଭଳିଆ ଆପଣଙ୍କୁ ମିଳିବ। ଏଇଠି ଆପଣ ବସିବେ ଆଉ ଆରାମରେ ରିଲାକ୍ସ ହେବେ, କୁଲ୍ ହେବେ। ଏପଟେ ଝରଣା ଯେଉଁ ଜଳପ୍ରପାତଟା ଅଛି ସେଇପଟେ ଅଛି। ସାଉଣ୍ଡ ଶୁଣିପାରୁଥିବେ ଯଦି ଭଲ କଥା, ନହେଲେ ଏଇଠି ଆପଣ କୁଲ୍ଲି ରିଲାକ୍ସ ହେଇପାରିବେ। ତ ଭାଇ ଏଇଟା ହେଉଛି ରାଉଣ୍ଡ ହାଉସ୍ ବୋଲି କହୁଛନ୍ତି। ତ ଏପଟକୁ ଆସିଲା ପରେ ଆମେ, ଆରେ ଏଇଠି ଗୋଟେ କୁଣ୍ଡ ଅଛି, ଏଠି ଆପଣ ଟଙ୍କା ପକେଇକିନା ମନ୍ନତ ମାଗିବେ, ଯାହା ବି ମାଗିବେ ଆପଣଙ୍କୁ ସେଇଟା ମିଳିବ। ଏଇଠି କଏନ୍ ପକେଇବେ, ବୁଝିପାରିଲେ? ଦେଖନ୍ତୁ ଆମେ କଏନ୍ ପକେଇବା। ଏ ଦେଖ ଏଇଠି କଏନ୍ ବିକୁଛନ୍ତି, ଯଦି ଆପଣଙ୍କୁ କଏନ୍ ଦରକାର ଆପଣ ଆଗଠୁ କିଣିପାରିବେ। ଚલો ଆମେ ଗୋଟେ ପକେଇବା, କିନ୍ତୁ ଆମ ଇଣ୍ଡିଆନ୍ କଏନ୍ ପକେଇବା, ହେଲା। ଏରେ ଭାଇ ମୋ ପାଖରେ କଏନ୍ ହିଁ ନାହିଁ, ନହେଲେ ଗୋଟେ 5 ଟଙ୍କିଆ କଏନ୍ ଭଙ୍ଗେଇଦେବା। ଏଇଟା ହେଉଛି ତାଙ୍କର 5 ଟଙ୍କିଆ ନୋଟ୍, ହେଲା। ଟିକେ ତାକୁ 5 ଟଙ୍କାରେ କେତେ ମାଗିବା ଦେବ। आप लोग କଏନ୍ देते हो क्या? 5 ଟଙ୍କା ଦେଲି, ମୋତେ 3 ଟଙ୍କା ଫେରେଇଲେ, ତ 2 ଟଙ୍କା ତାଙ୍କର ଲାଭ। ଚାଲ ଆମେ ଏଇଠି ଗୋଟେ RBI ଖୋଲିଦେବା, ହେଲା। ଏଇଠି ଟଙ୍କା 5 ଟଙ୍କା ଦେବା, 3 ଟଙ୍କା ପାଇବା, 2 ଟଙ୍କା ତାଙ୍କର ସିଧା ପ୍ରଫିଟ୍। କିଛି ବିଜନେସ୍ କରିବା ନାହିଁ, ଖାଲି ଖୁଚୁରା ପାଖରେ ଧରୁଛନ୍ତି। ଏଇ ଯେଉଁ ଟଙ୍କା ଗୁଡ଼ା ପଡ଼ୁନି, ଆକୁ ସେମାନେ ପୁଣି ଉଠେଇ ଆଣିବେ, ପୁଣି ବିକିବେ। କ'ଣ କରିବା? ସିମେଣ୍ଟର କୁଣ୍ଡ, ହଁ, 4-5 ଫୁଟର ଗାଢ଼ ଭିତରକୁ, ତ ତା ଭିତରେ କ'ଣ ସେମାନେ ପୁଣି ତାକୁ ଉଠେଇ ଆଣିବେ, ପୁଣି ବିକିବେ। ନହେଲେ ଯେମିତି ଲୋକ ଅଛନ୍ତି, ଯେତେ ବର୍ଷ ହେଲା ପଡ଼ୁଛି, ତ ଏଇଟା ତ ପୁରା ଭର୍ତ୍ତି ହେଇଯିବା କଥା। କଏନ୍ ଯାଉଛି କୁଆଡ଼େ? ଏଇ କଏନ୍ ସେମାନେ ନେଇଯାଉଛନ୍ତି, ସେଠି ପୁଣି ବିକୁଛନ୍ତି। ତେଣୁ ଆପଣ ତାକୁ କେବେ ବି ଯଦି ଚାହିଁବେ ୟୁଜ୍ କରିବା ପାଇଁ କରିପାରିବେ। ତେଣୁ ଆମେ ଖୁସିରେ ଗୋଟେ କରୁଛେ, ଆଉ ତ ଖୁସି ଆଉ ତ ଗୋଟେ ପକେଇବା। ତଳୁ ପଳେଇଲା। ଓକେ, ଡନ୍। ଏଇଟା ଭଲ ବିଜନେସ୍ରେ ଗୋଟେ କୁଣ୍ଡ ଖୋଲିଦେବ, ତା ଭିତରେ ଏଇଠି ଗୋଟେ ସୁନେଲି ରଙ୍ଗର ଗଣେଶଙ୍କ ମୂର୍ତ୍ତି। ଆମର ଏମିତି ସେଠି କେଉଁଠି ଗୋଟେ ଗୁପ୍ତେଶ୍ୱର ଫୁପ୍ତେଶ୍ୱରରେ ଏମିତି ଗୋଟେ କୁଣ୍ଡ ଖୋଲିଦେବ, ତା ଦେହରେ ଶିବଲିଙ୍ଗ ଗୋଟେ ରଖିଦେବ, କହିବ ଭାଇ କଏନ୍ ପକାଅ, ତମ ମନୋକାମନା ପୂର୍ଣ୍ଣ ହେବ। କ'ଣ କରିବ କହିଲ? ଲୋକ କରିବେ, ବହୁତ ଜୋରସୋର କରିବେ। ମୁଁ ଏଇଟା ଆଇଡ଼ିଆ ଦେଇଦେଲି, ଆପଣମାନେ ଯଦି କିଛି କରିପାରିବେ କରନ୍ତୁ। ଚୋର ଆଇଡ଼ିଆ ସବୁ ଦେଉଛି ତୁମମାନଙ୍କୁ। ଏଇଠି ଦେଖନ୍ତୁ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଏଇଟା। ଏଠି ଭାଇ ଇନଫର୍ମେସନ୍ ଦେଇଛନ୍ତି, have you ever been to one of the most wonderful and largest cave in the South Asia? If not, please don't forget to visit, which is just 100 meter south west from here. ମୁଁ ଗୋଟେ ବଡ଼ ଗୁମ୍ଫା ବିଷୟରେ ମାନେ କହିଛନ୍ତି, ଯେଉଁଟାକି ଏଇଠୁ 100 ମିଟର ଦୂରରେ ଅଛି। ଆଉ ଅଫକୋର୍ସ ଆମେ ସେଠିକି ଯିବା। ଓକେ, ଜୁଲାଇ 1961ରେ ମିସେସ୍ ଡେଭିସ୍ ବୋଲି ଜଣେ ଲେଡି ଥିଲେ ସୁଇଜରଲ୍ୟାଣ୍ଡର, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଆସିଥିଲେ। ସେ ଗାଧେଇଲା ବେଳେ ଭାସିଗଲେ ଆଣ୍ଡ ଭାସି ଯାଇକି ସେ ବୁଡ଼ିକି ମରିଗଲେ। ବହୁତ ଖୋଜାଖୋଜି ପରେ କିଛି ଦିନ ଭିତରେ ତାଙ୍କ ଡେଡ୍ ବଡି ପାଇଲେ। ତ ତାଙ୍କ ବାପା ଯିଏ, ଏଇଠି ଲେଖା ହେଇନି, ମୁଁ ସେଟା ପଢ଼ୁଥିଲି, ତାଙ୍କ ବାପା ଯିଏ, ସେ ଲେଡି ଯିଏ ଥିଲେ ତାଙ୍କ ନାଁ ହେଉଛି ଡେଭିସ୍, DAVIS। Okay, ତାଙ୍କ ବାପା ଯିଏ ଚାହୁଁଥିଲେ ଆ ନାଁଟା ଡେଭିସ୍ ଫଲ୍ ରଖାଯାଉ, ତ ସେଇଟା ଡେଭିସ୍ ଫଲ୍ ହିଁ ରହିଲା, ଆଉ ସେଇଟା ଦେବୀ ଫଲ୍ ହେଇଗଲା। ଡେଭିସ୍ DAS ପଳେଇଲା, ଏଇଠି ଗୋଟେ କମା ଦେଇଦେଲେ ଡେଭିସ୍ ହେଇଗଲା। ଆର ଲମ୍ବା ହେଉଛି 500 ମିଟର। 500 ମିଟରରେ ଭାଇ ଭିତରକୁ ଯାଉଛି 100 ଫୁଟ। ଭାଇ 100 ଫୁଟ ବୁଝିପାରୁଛ? ଇଏ 100 ଫୁଟ ତଳକୁ ଅଛି।
ହଁ, ଆପ୍ରୋପ୍ରିଏଟ୍ ଟାଇମ୍ ଟୁ ୱାଚ୍, ଜୁନ୍ରୁ ସେପ୍ଟେମ୍ବର ଭିତରେ ଆସିଲେ ଆପଣଙ୍କୁ ଭଲ ଲାଗିବ ବୋଲି ଇଏ କହୁଛନ୍ତି। ଓକେ, ବୁଝା ପଡ଼ିଲା ଏବେ। ଏବେ ବୁଝିଲେ ଡେଭିସ୍ ଫଲ୍ କ'ଣ। ଡେଭିସ୍ ଆକ୍ଚୁଆଲି ଦେବୀଙ୍କ ନାଁରେ ଦେବୀ ନୁହଁ, ସେ ଝିଅ ନାଁ ଥିଲା ଡେଭିସ୍। ତ ଯେଉଁଥିପାଇଁ କି ସେ ଯେତେବେଳେ ମରିଗଲେ ଗାଧେଇଲା ବେଳେ ଏଇ ଫଲ୍ରେ, ତା ନାଁ ଡେଭିସ୍ ଫଲ୍ ହେଇଗଲା। ତ ଏବେ ଆମେ ସେଇଠି ଦେଖିଦେଲେ, ଗୌତମ ବୁଦ୍ଧଙ୍କୁ ବି ଦେଖିଦେଲେ, ବଗିଚାକୁ ବୁଲିଦେଲେ। I think ଏତିକି ହିଁ ଆଦର ଅଛି। ସେପଟେ ଆଉ କ'ଣ ଅଛି କି? ସେପଟେ ଗୋଟେ କ'ଣ ଅଛି? ଚାଲ ଚାଲ, ଦେଖିବା ଦେଖିବା। ଛାଡ଼ିଦେବା ନା କ'ଣ? ବିଲକୁଲ ଛାଡ଼ିବାନି। उस तरफ क्या है? कुछ नहीं ना। ଇଏ ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଚାଲ ଫଟୋ ଉଠେଇବା। ଓହୋ, ଏଠି ଫଟୋ ଉଠା ହବ। ହେଉଛି ଆମର ଡ୍ରେସ୍ ସବୁ ଅଛି ବିଭିନ୍ନ କଲଚରର, ନେପାଳୀମାନଙ୍କର ଯେଉଁ ଯେଉଁ କଲଚର ଅଛି, ସବୁଯାକ କଲଚରର ଡ୍ରେସ୍, କଲଚରାଲ ଡ୍ରେସ୍ରେ ଏଇଟା ସଜା ହେଇଛି। ତ ଆପଣ ଏଇଠି ମୁଣ୍ଡ ରଖିକିନା ଫଟୋ ଉଠେଇ ପାରିବେ, ଯେମିତି ଆମେ ଉଠାଉ, ବୁଝିପାରିଲେ? ମୁଁ ତ ଏକା ଆସିଛି, ମୋର ଫଟୋ ବି କିଏ ଉଠେଇ ପାରିବେନି। ଏ ଦେଖ, ଏଠି ବି ଅଛି ଭାଇ, କେତେ ଗୁଡ଼ିଏ ଅଛି କିରେ। ଆଉ ମୁଁ ଏକା ଉଠେଇଲେ ମଜା ବି ଲାଗିବନି, ହଁ କି ନାହିଁ? ତେଣୁ କ'ଣ କରିବା? କିଛି କରିବାର ନାହିଁ, ଆଗକୁ ଯିବା। ଆପଣମାନେ କିନ୍ତୁ ସାଙ୍ଗମାନେ ଆସିବେ ଆଉ କହିବେ, ଭାଇ ଆମର ଫଟୋ ଉଠେଇଦେ, ସେ ଫଟୋ ଉଠେଇଦେବ ଏଇଠି। ତ ଭାଇ ଏକା ଏକା ଆଙ୍କୁ ତାଙ୍କୁ କହିକି ଗୋଟେ ଫଟୋ ଉଠେଇ ଦେଇକି ମୁଁ ଏଠୁ ବାହାରିଲି। ଏଠି ଆଉ କିଛି ନାହିଁ, ଆମର ଦେବୀସ୍ ଫଲ୍ରୁ ସରିଗଲା। ତେବେ ଏଠୁ 100 ମିଟର ଦୂରକୁ ଗଲେ ଗୋଟେ ବଡ଼ ଗୁମ୍ଫା ଅଛି, ଯେଉଁଟାକି ଆମେ ଏବେ ଏକ୍ସପ୍ଲୋର କରିବାକୁ ଯିବା। ବାହାରେ ଆମେ ଗାଡ଼ି ରଖିଛେ, ପଚାରିଦେବା କେଉଁଠି ଆମର ସେଇ ଯେଉଁ ଗୁମ୍ଫାକୁ ଯାଇପାରିବା। सर जी, वो जो गुम्फा है कहाँ पे? एक अपोजिट साइड में तो चल के भी जा सकते हैं?
अपोजिट साइड में, अपोजिट साइड में। हाँ, पार्किंग एक ही है।
ଆଚ୍ଛା, ଓକେ। ରୋଡ଼ ସେପଟକୁ ଅଛି ବୋଲି କହୁଛନ୍ତି, କିନ୍ତୁ ମୁଁ ସେ କହୁଛନ୍ତି ପାର୍କିଂ ଗୋଟିଏ। ମୁଁ ତ ଭାଇ ପାର୍କିଂ ରଖିନି, ସାମ୍ନାରେ ରଖିଛି। ଯାହା ହେବ ଦେଖିବା। ତ ଏଇଠୁ ଆପଣ ବାହାରିଲେ, ହ୍ୟାଲୋ, ଏଇଠି ଆପଣ ଦେଖିବେ ଦୋକାନ ବଜାର ସବୁ ଅଛି, ଯେଉଁଠିକି ଆପଣ କିଣିପାରିବେ। ଆପଣଙ୍କର ସୋଭିନିୟର ହେଲା, ଡ୍ରେସେସ୍ ହେଲା, ଯାହା ବି ହେଲା ଏଠୁ କିଣିପାରିବେ। ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସେସ୍ ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ସବୁ ପ୍ରକାର ଅଛି। ନେପାଳୀମାନଙ୍କର ଟ୍ରାଡ଼ିସନାଲ୍ ଡ୍ରେସେସ୍। ଏ ଦେଖ ତାଙ୍କର ଛୁରୀ, ଆଉ କ'ଣ କହନ୍ତି ମୁଁ ଜାଣିନି, ବଟ୍ କ'ଣ କହନ୍ତି ତାକୁ ଟିକେ ଲେଖ। इसको क्या बोलते हैं? खुकुरे। এটা হচ্ছে खुकुरे। ये सबको, बड़ा छोटा सबको बोलते हैं इसको। ये है खुकुरे। ये कितने का होएगा ये वाला छोटा वाला? 700। और ये बड़ा वाला?
ये बड़ा वाला 1000।
ଓକେ, ନେପାଳୀ ବାଲା। ହଁ, ଆପଣ ଏମାନେ ଏଇଠି ଆସିକି କିଛି ବି କିଣିପାରିବେ ଆଣ୍ଡ ରେଟ୍ ବାର୍ଗେନ୍ ବି ଏମାନେ କରିଦେଉଛନ୍ତି, ତ ଭଲ ରେଟ୍ରେ ମିଳିଯିବ। 700 ଟଙ୍କା not so bad, I think. ସବୁଯାକ ସେମ୍ ଟାଇପ୍ର ହିଁ ଜିନିଷ ଅଛି। ଏଠି ରହିଲା ଡ୍ରେସେସ୍, ଏଠି ରହିଲା ବ୍ୟାଗ୍, ଭେରାଇଟି ଭେରାଇଟି ଜିନିଷ ଆପଣ ଏଠି ବାର୍ଗେନ୍ କରି ନେଇପାରିବେ। ଡେଫିନେଟଲି ବାର୍ଗେନ୍ କିଛି କିଛି ହେଉଥିବ। ଓଏ ଆ ମନ ଶୁଖେଇ ବସିଛି। ତ ଏଇଠି ଆମର କୋଲ୍ଡ କଫି, ଆଇସ୍କ୍ରିମ୍ ଏଠି ବି ରହିଗଲା। ଚલો, ଏବେ ଆମେ ସେପଟକୁ ଯିବା। सर, वो केव उस तरफ है क्या, गुम्फा वो वाला? ଭାଇ ଆଗରେ ହେଉଛି ସେଇଟା, ଆମେ ଚାଲିକି ବି ଯାଇପାରିବା। ବାଇକ୍ଟା ନେଇ ସେଇଠି ରଖିଦେବା କି? ଏଇଠି ଅଛି, କିଏ କିଛି କହିବେ ଯଦି ଆପଣ। ଏଇଟା ହେଉଛି ଦେବୀସ୍ ଫଲ୍, ଟିକେ ଚାଲିକି ପଳେଇବେ ଏଇଠିକି। ଗୁପ୍ତେଶ୍ୱର ମହାଦେବ କେଭ୍ ଏଣ୍ଟ୍ରାନ୍ସ ଗେଟ୍। ଏଇଟା ହେଉଛି ଗୁପ୍ତେଶ୍ୱର ମହାଦେବ ଆଙ୍କର, ଯିଏ ଶିବଙ୍କୁ ଏଠି ପ୍ରାର୍ଥନା କରାହେଉଛି, ପୂଜା କରାହେଉଛି। ଗୁପ୍ତେଶ୍ୱର ମହାଦେବ ଆଙ୍କ ନାଁ, ଗୁମ୍ଫା ଭିତରେ ରହୁଛନ୍ତି। ଆପଣ ଜାଣିଥିବେ ଆମର କୋରାପୁଟରେ ବି ସେପଟେ ବି ଗୋଟେ ଗୁପ୍ତେଶ୍ୱର ଅଛି, ଯିଏ ବି ଗୁମ୍ଫା ଭିତରେ ରହୁଛନ୍ତି ପାହାଡ଼ ଭିତରେ, ଆଙ୍କ ନାଁ ବି ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ମାନେ କ'ଣ? ଗୁପ୍ତ ଈଶ୍ୱର, ମାନେ ଲୁଚିକି ଯେଉଁ ଭଗବାନ ରୁହନ୍ତି। ତ ଏଇଠି ପଶୁ ପୋଷକ ମାର୍କେଟ ଏରିଆ ଆଜ୍ଞା, କିଛି ବି ଆପଣ କିଣିପାରିବେ, ଆପଣଙ୍କ ଚଏସ୍ର ସୋଭିନିୟର ନେଇପାରିବେ। କେଭ୍ इस तरफ और 20 ମିଟର ମାତ୍ର। ପୁରା ଫୁଲ୍ ଫ୍ଲେଜେଡ଼ ମାର୍କେଟରେ ଭାଇ, ଏଇଟା ପୁରା ଫୁଲ୍ ଫ୍ଲେଜେଡ଼ ମାର୍କେଟ। ହ୍ୟାଲୋ, ନମସ୍ତେ। ଆଉ 10 ମିଟର, ଓକେ। ଏବେ ଅବଶ୍ୟ ମୁଁ କ'ଣ କରୁଛି, ସକାଳୁ ସକାଳୁ ଆସି, ତେଣୁ ଭିଡ଼ କମ୍ ଅଛି। ଯଦି ଆପଣ ଭିଡ଼ ଟାଇମ୍ରେ ଆସିବେ, ଡେଫିନେଟଲି ଏଠି ଭିଡ଼ ଥିବ ଯେମିତି ହେଲେ। ଭାଇ ଦେଖ, ଓ ହୋ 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 ହୋ, କ'ଣ ହେଇଛି ଦେଖିଲ। ଆପଣ ଏଇପଟୁ ଯିବେ, ଏଇପଟୁ ଯାଇକି ଏମିତି ଭିତରେ ପଶି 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 ଭିତରକୁ ଯିବେ। ଆଉ ଭିତରକୁ ରାସ୍ତା ଅଛି, ଆପଣ ଗୁମ୍ଫା ଅଛି, ଆପଣ ଭିତରକୁ ଯିବେ। ଏଇଠି ଆମର ଟିକେଟ୍ କାଉଣ୍ଟର। ନେପାଳୀ ସିଟିଜେନ୍ସଙ୍କ ପାଇଁ 50, ନେପାଳୀ ବିଦ୍ୟାର୍ଥୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 34, 35 ଟଙ୍କା ଆଣ୍ଡ ଇଣ୍ଟରନ୍ୟାସନାଲ୍ ଭିଜିଟର୍ସ ମାନେ ଆମ ପାଇଁ, ଆମେ ଯେମିତି ବାହାରୁ ଆସୁଛୁ, ଆମର ହେଉଛି 100। ସେଠି ବି 100 ଥିଲା, ଏଠି ବି 100 ଅଛି। ତ 100 ଟଙ୍କା କାଢ଼ିକି ଦେଇଦେବା। ଏଇଟା ହେଉଛି ଆମର 100। ତାଙ୍କ 100 ଟଙ୍କା ଦେଖ ଭାଇ, ତା ଦେହରେ ଏଭରେଷ୍ଟ ଅଛି। କାଉଣ୍ଟର ଓପନ୍ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ସେ ଅନୁସାରେ ଆସିବେ, 6ଟା ପରେ ନହେଲେ 6ଟା ପୂର୍ବରୁ ଟିକେଟ୍ କାଉଣ୍ଟର ବନ୍ଦ ହେଇଯିବ। ये जो सर 6 बजे तक काउंटर खुला रहता है, बट लोग जो अंदर होंगे तो निकलने के लिए टाइम तो लगेगा ना, तो कब तक नॉर्मली खुला रहता है ये?
एक्चुअली 6, ये टिकट आपको 6 टू 6 मिलेगा।
हाँ।
निकलने के लिए 6:30 तक खुलेगा।
हाँ, आधा घंटा और रह जाएगा। तो ये भाई ହେଇଗଲା ଆମର ଟିକେଟ୍। ଆମେ ଯିବା ଏବେ ଭିତରକୁ। सर, इसको मैं रख सकता हूँ? हाँ, thank you, thank you sir. Okay ଭାଇ, ଅଟୋମେଟେଡ୍ ଟିକେଟ୍ ସିଷ୍ଟମ୍, ଏଣ୍ଟ୍ରାନ୍ସ ପ୍ରବେଶ। ଆମେ ଏଇଠି ଏବେ ପଶିଲେ ଗୁପ୍ତେଶ୍ୱର ମନ୍ଦିର ଗୁମ୍ଫା ଭିତରକୁ। ମୁଁ ଗୋଟେ କଥା କହୁଛି, କୋରାପୁଟର ଗୁପ୍ତେଶ୍ୱର ମୁଁ ଛୋଟବେଳେ ଯାଇଥିଲି, ବହୁତ ଛୋଟ ଥିଲି ମୁଁ ଯାଇଥିଲି। ମୋର ଏବେ ବି ମନେ ଅଛି, ଆମ ଘରେ ଫଟୋ ଅଛି ଯେଉଁଥିରେ କି ମୁଁ ତା ଦେହରେ ବୁଲୁଥିଲି। ହଁ, ଘରୁ ଗଲେ କେତେବେଳେ ମୁଁ ଆପଣଙ୍କୁ ଦେଖେ, ଯଦି ହେବ ପସିବଲ୍ ଦେଖେଇବି ଏଠି, ନହେଲେ ଆମେ ତ ଯାହା ବି ହେଲେ କୋରାପୁଟ ଗୁପ୍ତେଶ୍ୱର ଯିବାର ଅଛି ଏବେ। ଏମିତି ଆପଣ ଗଡ଼ି ଗଡ଼ି ତଳକୁ ଯିବେ। ଏବେ କାମ ବାମ ଚାଲିଛି, ଏସବୁ ରଙ୍ଗ ଦିଆହେବ, ଦିଆ ଚାଲିଛି ରଙ୍ଗ। ଚલો, ଏଇଟା କାମ ଚାଲିଛି ନା, ଏଇଟା ବହୁତ ସଫାସୁତୁରା ରହିବା କଥା ମୋ ହିସାବରେ। ଏଇଟା ସବୁ ଆମର ମାନେ ଯାହା ବି ପୁରାଣରେ ଅଛି ନା, ସେ କିମ୍ବଦନ୍ତୀ କି ମୂର୍ତ୍ତିରେ କରାହେଇଛି। ଏଠି ମା ଦୁର୍ଗା ଅଛନ୍ତି, ଏଇଠି ମା, ଏଇଠି କିଏ ଅଛନ୍ତି? ବିଶ୍ୱକର୍ମା ନା କିଏ ଇଏ? ଘୋଡ଼ା ଉପରେ କିଏ ଜଣେ ବସିଛନ୍ତି, ଶିବ ନା କିଏ, ମୁଁ ଏଇଟା ଜାଣିପାରୁନି, କ୍ଷମା କରିବେ। ଏଇଟା ହେଉଛି ମହାଦେବଙ୍କର ଗୋଟେ ମୂର୍ତ୍ତି। ଏଇଟା ଆମର କାଉ ଉପରେ ବସିଛନ୍ତି କିଏ, ମୋତେ କହିବେ କାଉ ଉପରେ କିଏ ବସନ୍ତି? ଏଇଟା ହେଉଛି ସିଂହ ଦୁର୍ଗାଙ୍କର, ଏଇଟା ନାରାୟଣ ବିଷ୍ଣୁ। ଏଇଟା ହେଉଛି ସମୁଦ୍ର ମନ୍ଥନ। ଭାଇ ଦେଖ, ସମୁଦ୍ର ମନ୍ଥନ ହେଉଛି ସେଠି, ଦେବତାମାନେ ଅଛନ୍ତି, ଏପଟେ ରାକ୍ଷସମାନେ ଅଛନ୍ତି, ଆଉ ସେଠି ମହାଦେବ ବିଷ ପିଉଛନ୍ତି, ତଳେ କଚ୍ଛପ ଅବତାର। ତ ପୁରା ଏଇଠି ଆମର ସମୁଦ୍ର ମନ୍ଥନଟାକୁ ଦେଖେଇ ଦେଇଛନ୍ତି। ରଙ୍ଗ ହେଲା ପରେ ଆଉ ଟିକେ ସୁନ୍ଦର ଲାଗିବ ପୁରା। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏମାନେ ଗୋଟେ ଗୁମ୍ଫାଟାକୁ କେମିତି ସଜେଇଛନ୍ତି ଦେଖ। ଠିକ୍ ଅଛି, ଏବେ ଆମେ ତଳକୁ ଯିବା, ଟ୍ରାଏ କରିବା। ये क्या उतर के जाना पड़ता है क्या? नहीं ना? और अंदर फोटोग्राफी अलाउड नहीं है?
और मंदिर में वो है ना, टेम्पल में नहीं अलाउड नहीं है, उसके बाद।
उसके बाद है, अच्छा।
वो ऐसा गिला है।
ଭାଇ, ଉପରୁ ପାଣି ପଡ଼ୁଛି ରେ ଭାଇ। ତ ଭାଇ, ଏଇଠି ଗୋଟେ କାଉ ସେଡ୍ ଥିଲା, ତା ଭିତରେ ପଶିଲେ ଏ ଭାଇ ଗୋଡ଼ ଖସିବ ଏଠି। କେମିତି ଯିବାରେ ଭାଇ ଏଗୁଡ଼ା? ଭାଇ, ଡର ଲାଗିଲାଣି ମୋତେ, ସତ କହୁଛି। ତ ଆମେ ଏବେ ଭିତରକୁ ଯାଉଛେ। ତା ଭିତରକୁ କ୍ୟାମେରା, ମନ୍ଦିର କ୍ଷେତ୍ରାଳୟ के फोटो खींचना सख्त मनाही है। ଆ ଭିତରେ ଫଟୋ ଉଠେଇବା ପୁରା ମନା ଲେଖା ହେଇଛି ଏଠି। ଆମେ ଏବେ ତଳକୁ ଯାଉଛେ। ଆଗରେ ଫଟୋ ନାହିଁ, ତେଣୁ ମୁଁ ଆପଣଙ୍କୁ ଦେଖେଇ ପାରିବିନି। କିନ୍ତୁ ଗୋଟେ ଜିନିଷ ଆପଣ ଏଇଠୁ ଜାଣିପାରୁଥିବେ, ସେଟା ହେଉଛି ପୁରା ଚଟାଣ ମାର୍ବଲ ଏଇ ପଥରରେ କରାହେଇଛି, ସୋ that clean ଅଛି, ସଫାସୁତୁରା ଅଛି। ଗୋଡ଼ ଖସିବାର ଚାନ୍ସ ଅଛି। ବାକି ସବୁ ମୁଁ ଏଇଠି ଅଫ୍ କରିଦେବି।
A few moments later.
ତେବେ ଏଇଟା ମନ୍ଦିର ଥିଲା, ଏଠି ଫଟୋଗ୍ରାଫି ଆଲାଉଡ଼ ନାହିଁ, ତେଣୁ ଆପଣ ତଳକୁ ଯିବେ, ତଳେ ଫଟୋଗ୍ରାଫି ଆଲାଉଡ଼ ଅଛି। ତ ଏଇଠି ଜାଗା ଜାଗାରେ ଲାଇଟ୍ ଲଗା ହେଇଛି, କିନ୍ତୁ ସବୁ ସଜେଷ୍ଟେଡ଼ ଯେ ଆପଣ ଯଦି ଟର୍ଚ୍ଚ ଟାଇପ୍ର କି ହେଡ଼ଲାଇଟ୍ ଯେଉଁ ଟ୍ରେକିଂ ପାଇଁ ୟୁଜ୍ ହୁଏ, ଯଦି ସେଇଟା ଆଣିପାରିବେ ତାହେଲେ ଭଲ। ମୋ ପାଖରେ ଅଛି, ମୁଁ ଆଣିବା ପ୍ଲାନ୍ ଥିଲା, କିନ୍ତୁ ମୁଁ ଆଣିପାରିଲିନି। ଆଣିଥିଲେ ଟିକେ ଆଉ ଟିକେ ଅନ୍ଧାର ଜାଗାକୁ ଯାଇଥିଲେ ହୁଏତ ଭଲରେ ଦେଖିପାରିଥାନ୍ତେ। ଭାଇ ଦେଖ ଭାଇ, ପୁରା କଂକ୍ରିଟ୍ ଇଏରେ କରିଦେଇଛନ୍ତି ଏମାନେ, ସୋ that ମାଟି ଫାଟି ଖସିବନି। ଦେଖିକି ଚାଲିବେ, ଗୋଡ଼ ଖସିବାର ଚାନ୍ସ ବି ଅଛି। ହଁ, ସାଉଣ୍ଡ ଆସୁଛି ରେ ଭାଇ। ଏଠି ଗୋଟେ ଜଳପ୍ରପାତ ଅଛି। ଏଇଟା କେଉଁ ଜଳପ୍ରପାତ କହିଲେ? ଯେଉଁ ଜଳପ୍ରପାତକୁ ଆମେ ସେଠିକି ଛାଡ଼ିକି ଆସିଲେ, ମାନେ ଦେବୀଜ୍ ଫଲ୍, ଦେବୀର ୱାଟରଫଲ୍ ଯେଉଁଟା ଥିଲା ନା, ସେଇଟା ଏଇଠି ଆପଣ ପାଇବେ। ଆମେ ଆହୁରି ତଳକୁ ଯିବା, ବହୁତ ଭିତରକୁ ରାସ୍ତା ଅଛି, ଦେଖିବା କେଉଁ ପଟେ କ'ଣ। ଓ ଭାଇ, ଏଠି କିଛି ଦେଖାଯାଉନି। ଚାଲ, ମୁଁ ସେଇଥିପାଇଁ କହିଲି ଏଠି ଲାଇଟ୍ ଆଣିଥିଲେ ପୁରା ଥ୍ରୋ ହେଇଥାନ୍ତା। ମୁଁ ବଡ଼ ଭୁଲ କଲି, ଲାଇଟ୍ଟା ଆଣିଲିନି। ଆମେ ଆହୁରି ଭିତରକୁ ଯିବା। ଆଉ ରାସ୍ତା ନାହିଁ କି? ଥିବ ନା? ନା ଏତିକି? ଓ ଭାଇ, କି ଜାଗା କିରେ, କି ଜାଗା ଦେଖିଲ, କିଛି ଦେଖାଯାଉନି। ଓ ଏଇଠି ଅଛି ସେ ୱାଟରଫଲ୍ଟା। OMG, ଏଇ ଦେଖ ଦେଖ, ଏଇଟା ହେଉଛି ସେ ୱାଟରଫଲ୍, ଦେବୀଜ୍ ୱାଟରଫଲ୍, ଯେଉଁଟା ଆମେ ସେପଟେ ଦେଖିନଥିଲେ, ଯେଉଁ ଦେବୀଜ୍ ୱାଟରଫଲ୍, ଇଏ ହେଉଛି ସେଇ ଦେବୀଜ୍ ୱାଟରଫଲ୍। ଏଇପଟେ ପାଣି ଖସୁଛି, ସେ ପାଣି ଯାଉଛି ଏଠିକି, ଏଇ ଜାଗାକୁ ଆସୁଛି, ଆଉ ଏଠୁ କୁଆଡ଼େ ଯାଉଛି କେହି ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ। କାନ୍ଥ ଦେଖିଦିଅ, ଏମିତିଆ କାନ୍ଥ, ଏମିତିଆ କାନ୍ଥ, ହଁ, ପଥର।
బయట అవుట్ సన్లైట్ కనబడుతుంది।
ତ ଭାଇ, ଆମେ ଏବେ ଉପରକୁ ଉଠୁଛେ, ଠିକ୍ ଅଛି। ଏଠି ଜଣେ ସାର୍ ଦେଖାହେଲେ, ସେ ହାଇଦ୍ରାବାଦରୁ ଭାଇ ବାଇକ୍ ରାଇଡ୍ କରି ଆସେ। सर, मैं आपको अपने ब्लॉग में डाल सकता हूँ?
जरूर जरूर जा सकते।
ठीक है, ठीक है।
मैं हैदराबाद से हूँ, सोलो राइड करते हुए हूँ। हैदराबाद से मैं 13 को, 13 को निकला हूँ, 13 को। फ्रॉम वहाँ से वाराणसी, वाराणसी से होते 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 हुए सिलीगुड़ी, आफ्टर सिलीगुड़ी नेपाल एंटर हुआ, वहाँ से नेपाल से एंटर हुआ जनकपुर, जनकपुर होते हुए नेपाल काठमांडू पूरा देखते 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 हुए अभी यहाँ तक पहुँचा हूँ। अभी मैं मुक्तिनाथ जाना चाह रहा हूँ। रोड अच्छा है तो बस जाएंगे, फिर भी कोशिश करेंगे। I will go to try. मेरा ना यहाँ ब्लॉग बनाता हूँ।
आप सर ब्लॉग बनाते हो?
मेरा नाम VR Baburao, senior rider 6226।
आपका नाम?
मैं यूट्यूब चैनल, उसमें मैं जम्मू कश्मीर वहाँ गए सो वो फोटोस भी है, वैष्णो माता गए सो फोटो भी है, मध्य प्रदेश गए सो फोटोस भी है, चेन्नई गए सो फोटोस।
सीनियर राइडर। सही है सर, आप पूरा।
कब करते करते हुए अभी यहाँ तक पहुँचा हूँ।
नहीं नहीं सर, बहुत बढ़िया, बहुत बढ़िया सर।
सोलो राइड, पूरा सोलो राइड करता हूँ मैं, पूरा सोलो राइड, नो ग्रुप। मैं लास्ट अगस्त में लद्दाख हो गया, लद्दाख राइड करके आया हूँ।
हो गया क्या?
हाँ, solo ride, Ladakh ride, totally 23 days from Hyderabad to back to Hyderabad.
okay.
By 23 days में पूरा कंप्लीट करके आया मैं बाय बुलेट।
एज कितना होगा अभी?
64 नहीं मैं
अरे भाई, करने के बाद
ना रिटायरमेंट बोलता हुआ टोटली 10 साल 12 साल रिटायर हूँ।
ओके।
मैं खुद का बिजनेस था अपना, कारखाना वेल्डिंग वर्कशॉप था।
अच्छा अच्छा,
अभी फिलहाल फ्री हूँ, बच्चों का शादी सब हो गया।
आप इंस्पिरेशन हो सर सबके लिए, and I wish all the best.
thank you, धन्यवाद धन्यवाद। Nice to meet you.
आपका और भी ग्रो करे sir channel, और ऐसे ही आप मोटिवेट करते रहो हम लोगों को।
Thank you sir, thank you, thank you very much, thank you.
ହଁ ଭାଇ, ଦେଖ, ମୁଁ ଏଠି ଛିଡ଼ା ହେଇଛି ଗୁମ୍ଫା ଭିତରେ, ଆଉ କେହି ନାହାନ୍ତି, ସବୁ ପଳେଇଲେଣି। ମୋତେ ଲାଗୁଛି ଡର, କିନ୍ତୁ ମୁଁ ଏଠି ଛିଡ଼ା ହେଇଛି। ଆଉ ଦେଖ ଭାଇ, କ'ଣ ହେଇଛି ଏ ଜାଗା। ଆ ତଳେ ପାଣି ପଡ଼ୁଛି, ଯଦି ମୋ କ୍ୟାମେରା ପଡ଼ିଗଲା। ସେପଟୁ ପାଣି ଆସୁଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଏପଟେ କ'ଣ ଅଛି? ଏଠି ଗୋଟେ ଗେଟ୍ ବାନ୍ଧି ଦେଇଛନ୍ତି। ଓହୋ, ଏପଟେ କିଛି ନାହିଁ ରେ ଭାଇ। ଏଇଠୁ ଓହ୍ଲେଇବ ଭାଇ, ସିଧା ଯାଇ ଖସିକି ତଳେ ପଥର, ପାଣି ବି ନାହିଁ। ପାଣି ସେପଟେ ଅଛି, ଏପଟେ ପଥର। ପଡ଼ିବ ମାନେ ଭାଇ ସଫା ହେଇଯିବ। ଉପରକୁ ଦେଖ ଭାଇ, କେଡ଼େ ବଡ଼ ଗୁମ୍ଫା ଭାଇ। ଗୋଡ଼ ଖସିବାର ବହୁତ ଚାନ୍ସ ଅଛି, ତେଣୁ ଭାଇ ସମ୍ଭାଳିକି। ଏମାନେ ପୁରା କାମ କରିଦେଇଛନ୍ତି ସିମେଣ୍ଟ ଆଉ କଂକ୍ରିଟର। ଦେଖନ୍ତୁ, ପାଣି ଖସୁଛି, ଯେମିତି ଆମର ଗୁପ୍ତେଶ୍ୱରରେ ଚୂନ ପାଣି ଖସେନି, ଇଏ ସେମିତି ଚୂନରେ ପାଣିରେ ଖସୁଛି, ଦେଖୁଛ। ମୁଁ କଥା କହିବି, ଛୋଟବେଳେ ଗୁପ୍ତେଶ୍ୱର ଯାଇଥିଲି, ସେତେବେଳେ ଲାଇଟ୍ ବ୍ୟାଟରେ ଏତେ ସୁବିଧା ନଥିଲା, ଗୋଟେ ଗୋଟେ ବଲ୍ବ ଲଗୁଥିଲା। ସେତେବେଳେ ତ ହ୍ୱାଇଟ୍ ଲାଇଟ୍ ନଥିଲା ନା, ସେତେବେଳେ ଥିଲା କ'ଣ କହିଲେ 60 ପାୱାର, 40 ପାୱାର, ୟେଲୋ କଲର୍ର ଯେଉଁ ବଲ୍ବ, ସେଗୁଡ଼ା ବହୁତ ଚାଲିଥାଏ ସେତେବେଳେ। ସେମିତି ଆମେ ଦେଖିଥିଲୁ। କିନ୍ତୁ ଏବେ କ'ଣ ହେଇଛି ଗୁପ୍ତେଶ୍ୱର ଆମର ଓଡ଼ିଶାର କୋରାପୁଟର, ସେଇଟା ଆମେ ଜାଣିନୁ, ସେଠି ଗଲେ ଜଣାପଡ଼ିବ। ଗୋଟେ ଅଭଦ୍ରଟେ ଆସିକିନା କମଳା ଖାଇକି ଫୋପାଡ଼ିକି ଯାଇଛି ଚୋପା ଗୁଡ଼ା। ମାନେ ଅଭଦ୍ରାମିର ଗୋଟେ ସୀମା ଥାଏ, ଏମାନଙ୍କର କିଛି ସୀମା ହିଁ ନାହିଁ ଶଳା। କ'ଣ କରିବା, ଯିଏ ଯେଉଁ ଭଳିଆ ପରିବେଶରେ ପରିସ୍ଥିତିରେ ବଢ଼ିଛି, ସେ ସେଇଭଳିଆ କାମ କରିବ, ଆଉ କ'ଣ କରିବା। ତ ଭାଇ, ଏବେ ଆମେ ଉପରକୁ ଯିବା, ଚଲ। ଲୋକମାନେ ସବୁ ଆସୁଛନ୍ତି, ଆମେ ଯାଉଛୁ ଏଠୁ।
यही हो।
ଗୋଟେ ଗ୍ରୁପ୍ ଆସୁଛନ୍ତି। ହଁ ହଁ ଭାଇ, ବ୍ୟାଣ୍ଡ ବାଜିଗଲା, ଟାୟାର୍ଡ। ଏଠି ଦେଖନ୍ତୁ ଉପରକୁ ଦୃଶ୍ୟଟା କେମିତି ଦେଖାଯାଉଛି। ତ ଭାଇ, ଆମେ ସେଠୁ ଆମର ବାହାରି ଆସିଲେ, ବାହାରି ଆସିକି ଏବେ ଏପଟକୁ ଆମେ ଫେରୁଛେ। ତ ଏବେ ଉପରକୁ ଯିବା, ସେଠୁ ତାପରେ ଡିସାଇଡ଼୍ କରିବା ଆଗ କୁଆଡ଼େ ଯିବା ନ ଯିବା। ମୋ ଗାଡ଼ିଟା ଠିକ୍ ଥିବା ଦରକାର ସେଠି। ଚାଲ ଭାଇ, ସେଠୁ ଆମେ ଉପରକୁ ଆସିଲେ। ଉପରକୁ ଆସିଲା ପରେ ଏଠି ଦେଖନ୍ତୁ, ବିଷ୍ଣୁ ମହାଦେବ ଶୋଇଛନ୍ତି ଶୟନ ଅବସ୍ଥାରେ କ୍ଷୀରସାଗରରେ। ବହୁତ ହି ସୁନ୍ଦର, ଆଉ ମୁହଁଟା ବହୁତ ସୁନ୍ଦର ତାଙ୍କର। ଶେଷ ନାଗଙ୍କ ଉପରେ ଶୋଇଛନ୍ତି। ନାଗଟା ସତରେ ସାପ ଭଳିଆ ଦେଖାଯାଉଛି ରେ। ଭିତରେ ସାପଟାକୁ ଦେଖିଲା ବେଳକୁ ଡର ଲାଗୁଛି, ପାଣି ଭିତରେ ସାପ ଭଳିଆ ଲାଗୁଛି। ତ ଚଲ ଭାଇ, ଏଠୁ ଆମେ ବାହାରିବା। ରୁଦ୍ରାକ୍ଷ ମାଳ, ଏଠୁ ଆପଣ ବାହାରିଲା ବେଳେ ଯାହା ବି ଚାହିଁବେ କିଣାକିଣି କରିପାରିବେ। ଫୁଲ୍ ଫ୍ଲେଜେଡ୍ ମାର୍କେଟ ଗୋଟେ ଏଇଠି ଅଛି, ସୋଭେନିୟରଠୁ ଆରମ୍ଭ କରି ମୁଦି ଫୁଦି ସବୁ ଆପଣ ଏଠୁ ନେଇପାରିବେ। ତ ଭାଇ, ଆମେ ବାହାରକୁ ପଳେଇ ଆସିଲେ। ଆଶା କରୁଛି ମୋ ଗାଡ଼ିଟା ଠିକ୍ ଯେମିତି ଥୋଇଥିଲି ସେମିତି ଥିବ, ତାକୁ କେହି ଉଠେଇକି ନେଇନଥିବ। ମୋ ଗାଡ଼ି କାଇଁ? ମୋ ଗାଡ଼ି ଦେଖାଯାଉନି ରେ। ଏ ହେ, ହଁ, ଅଛି ରେ, ଅଛି, ମୋ ଗାଡ଼ି ଅଛି। ଖାଲି ଲକ୍ ଫିଟିବା ଦରକାର, ଲକ୍ ନ ଫିଟିଲେ ହଇରାଣ ହେଇଯିବି। ତେବେ ଆଜି ହେଉଛି ପୋଖରାରେ ମୋର ପ୍ରଥମ ଦିନ। ଆଉ ଏପର୍ଯ୍ୟନ୍ତ ଆପଣ ଦେଖିଲେ ଆମେ ଏକ୍ସପ୍ଲୋର କଲୁ ଡେଭିସ୍ ୱାଟରଫଲ୍ ଆଉ ତା ସହିତ ଗୁପ୍ତେଶ୍ୱର ମନ୍ଦିର। ତେବେ ଏଠୁ ମୁଁ ବାହାରିଲି ଏବେ ଆମର ନେକ୍ସଟ ଡେଷ୍ଟିନେସନ ଆଡ଼କୁ, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେବେ ସେଟା କ'ଣ, ସେଟା ଭାଇ ଦେଖିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଭିଡ଼ିଓକୁ। ତେବେ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ହଁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କ କମେଣ୍ଟ ନିଶ୍ଚିତ ରୂପେ ତଳେ ଲେଖିବେ। ତେବେ ପୋଖରାରେ ଆମେ କ'ଣ ସବୁ ଆଗକୁ ଏକ୍ସପ୍ଲୋର କରିବା ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓଜ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye and love you all.